ଦେହ ଖରାପ ଥିଲେ ଡକ୍ଟରଙ୍କ ପାଖକୁ ଯାଇଥାଉ। କାହିଁକି? କାରଣ ଆମର ଗୋଟେ ବିଶ୍ୱାସ ରହିଥାଏ ଯେ ଡକ୍ଟର ହେଉଛନ୍ତି ଭଗବାନଙ୍କର ରୂପ, ଆଉ ଡେଫିନେଟଲି ଡକ୍ଟର ଆମର ସାହାଯ୍ୟ କରିଥାନ୍ତି। ଯାହା ବି ଆମର ହେଲ୍ଥ ୱାଇଜ୍ ଅସୁବିଧା ଅଛି, ତାହାକୁ ସେମାନେ ଠିକ୍ କରିଦେଇଥାନ୍ତି ନା। ଦର୍ଶକ ବନ୍ଧୁ, ଆମେ ବହୁତ ଥର ଶୁଣୁଛେ ଯେ ଡକ୍ଟର ହେଉଛନ୍ତି ଭଗବାନଙ୍କର ରୂପ। ଆପଣଙ୍କୁ କ'ଣ ଲାଗୁଛି? ଯଦି ଆପଣ ମୋତେ ପଚାରିବେ, ମୁଁ କହିବି ହଁ, ଡକ୍ଟର ନିଶ୍ଚୟ ଆମର ସାହାଯ୍ୟ ପାଇଁ ଅଛନ୍ତି ଆଉ ବାବା ଆମ ସହିତ ଅଛନ୍ତି, ଆଉ ବାବା ହିଁ ଡକ୍ଟରଙ୍କ ରୂପରେ ଆସିବେ, ନିଶ୍ଚୟ ଆମର ସାହାଯ୍ୟ କରିବେ, ତାହା ମୋର ବିଶ୍ୱାସ। ଆଜି ଏହିପରି ମୁଁ ଗୋଟିଏ ମିରାକଲଟି ଆପଣମାନଙ୍କୁ କହିବି। ଯଦି ଆପଣ ଏହି ମିରାକଲଟି ଶୁଣିବେ, ତାହେଲେ ପୁରାପୁରି ବିଶ୍ୱାସ କରିବେ ଯେ ବାବା ନିଶ୍ଚୟ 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 ଆମ ସହିତ ହିଁ ଅଛନ୍ତି। ଯେତେ ବଡ଼ ଅସୁବିଧା ଆସୁ, ବାବା ଆମର ସାହାଯ୍ୟ କରନ୍ତି ହିଁ କରନ୍ତି। ଚାଲନ୍ତୁ ତାହେଲେ ମିରାକଲଟା କ'ଣ ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ମିରାକଲଟି କ'ଣ ମୁଁ କହିବି। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଡିଭୋଟି, ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି। ତାଙ୍କର ପୁରାପୁରି ପରିବାର ବାବାଙ୍କର ହିଁ ଡିଭୋଟି। ବାବାଙ୍କ ମହିମା କ'ଣ, ବାବାଙ୍କ ବ୍ଲେସିଂସର ଭ୍ୟାଲ୍ୟୁ କ'ଣ, ବିଭୂତିର ଏଫେକ୍ଟ କ'ଣ, ତାହା ସବୁ ସେମାନେ ଜାଣିଛନ୍ତି, ଭଲସେ ଜାଣିଛନ୍ତି। ସେମାନଙ୍କୁ କେବେ ବି ଯାହା ବି କଷ୍ଟ ଆସିଲେ ବାବା ସେମାନଙ୍କୁ ପ୍ରୋଟେକ୍ଟ କରୁଥିଲେ, ତାହା ସେମାନଙ୍କର ବିଶ୍ୱାସ। ଥରେ କ'ଣ ହେଲା, ମ୍ୟାମ୍ଙ୍କର ଦେହ ଟିକେ ଖରାପ ହେଲା, ତାଙ୍କୁ ଚେଷ୍ଟ ପେନ୍ ଷ୍ଟାର୍ଟ ହେଲା। ଷ୍ଟାର୍ଟିଂରେ ତାଙ୍କୁ ଏତେ କିଛି ସିରିୟସ୍ ଲାଗିଲାନି, କିନ୍ତୁ ଯେଉଁ ଚେଷ୍ଟ ପେନ୍ ଷ୍ଟାର୍ଟ ହେଲା ତାହା କମିଲାନି, ବରଂ କ'ଣ ହେଲା ମାନେ ବଢ଼ି ବଢ଼ି ଚାଲିଲା ଆଉ ତାହା ଅସହନୀୟ ପେନ୍ର ରୂପ ନେଲା। ଆଉ ମ୍ୟାମ୍ ଯେହେତୁ ଆଉ ସହିପାରିଲେନି, ସେଥିପାଇଁ ବାଧ୍ୟ ହୋଇ ସେମାନେ ଡକ୍ଟରଙ୍କ ପାଖକୁ ଗଲେ। ଆଉ ଡକ୍ଟର ଚେକ୍ କଲେ, କିଛି କିଛି ଟେଷ୍ଟ କରିବା ପାଇଁ କହିଲେ। ତାପରେ ରିପୋର୍ଟ ଯାହା ଆସିଲା ତାହା ଦେଖିବା ପରେ ଡକ୍ଟର କହିଲେ ଯେ ତାଙ୍କର ବ୍ଲକେଜ୍ ଅଛି ହାର୍ଟରେ, ଆଉ ଯାହାକି ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ ଆଉ ଷ୍ଟଣ୍ଟ ଲଗାଇବାକୁ ପଡ଼ିବ, ଅର୍ ଏଲ୍ସ ତାଙ୍କର ଲାଇଫ୍ ପାଇଁ ରିସ୍କ ଅଛି। ଆଉ ଡକ୍ଟରମାନେ କହିଥିଲେ ଯେ ତାଙ୍କୁ ଦୁଇଟି ଷ୍ଟଣ୍ଟ ଲଗାଇବାକୁ ପଡ଼ିବ, ସୋ that ତାଙ୍କର ଯାହା ବି ହାର୍ଟର ଫଙ୍କସନ୍ ଅଛି ତାହା ପ୍ରପରଲି ହେବ। ଏହା ଡକ୍ଟର୍ସ ମାନେ କହିଥିଲେ। ୟୁଜୁଆଲି ଯଦି ବ୍ଲକେଜ୍ ରହିଥାଏ, ତାହେଲେ ଡକ୍ଟର ସଜେଷ୍ଟ କରନ୍ତି ଯେ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ପାଇଁ। ଆଉ ଯେତେବେଳେ ମାନେ ଜାଣିଲେ, ଫ୍ୟାମିଲି ମେମ୍ବର୍ସ ଯେତେବେଳେ ଜାଣିଲେ ଯେ ମ୍ୟାମ୍ଙ୍କର ଏହିପରି ଅସୁବିଧାଟା ହେଇଛି, ସେମାନେ ମଧ୍ୟ ରାଜି ହେଇଗଲେ ସର୍ଜରୀ କରିବା ପାଇଁ। ତାହେଲେ ଡକ୍ଟର କହିଲେ ଯେ 2 ଦିନ ପରେ ସର୍ଜରୀ ହେବ। ଆଉ ମ୍ୟାମ୍କୁ ଯେହେତୁ ଅବଜରଭେସନରେ ରଖିବାର ଥିଲା, ସେଥିପାଇଁ ଡିସଚାର୍ଜ କଲେନି, ସେ ହସ୍ପିଟାଲରେ ହିଁ ଥିଲେ। ଆଉ ଏହି ସମୟରେ କ'ଣ ହେଇଛି, ଯେହେତୁ ସର୍ଜରୀ କହିଲେ ଅବଭିୟସଲି ସମସ୍ତଙ୍କୁ ଡର ଲାଗେ, ଆଉ ହାର୍ଟ, ଆଇସ୍ ଏଗୁଡ଼ିକ ହେଉଛି ବହୁତ ସେନ୍ସିଟିଭ୍ ଅର୍ଗାନ୍ସ। ତ ହାର୍ଟ ପ୍ରୋବ୍ଲେମ୍ ଯେହେତୁ ଥିଲା, ସେଥିପାଇଁ ଫ୍ୟାମିଲି ମେମ୍ବର୍ସ ମଧ୍ୟ ବହୁତ ଡରୁଥିଲେ, ମ୍ୟାମ୍ଙ୍କ ମନରେ ବି ବହୁତ ଡର ଥିଲା। ହେଲେ ଗୋଟିଏ କଥା କ'ଣ ମାନେ ଯେହେତୁ ସେମାନେ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ, ସେମାନେ ବାବାଙ୍କୁ ହିଁ ଡାକୁଥିଲେ। ଆଉ ପ୍ରକୃତରେ କହିବାକୁ ଗଲେ ମ୍ୟାମ୍ ଯିଏ ଅଛନ୍ତି, ସେ ବାବାଙ୍କର ବହୁତ ମାନେ ବହୁତ ବଡ଼ ଡିଭୋଟି ଥିଲେ। ସେ କଣ୍ଟିନ୍ୟୁଅସଲି ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ ଆଉ ବିଭୂତିକୁ ନିଜ ହଜବେଣ୍ଡକୁ କହିଲେ ଯେ ବିଭୂତିକୁ ଆଣିବା ପାଇଁ, ଆଉ ତାହା ଟିକେ ପାଣିରେ ମିଶାଇକି ସେ ପିଇଲେ, ପୁଣି ତାଙ୍କ ଫୋରହେଡ଼୍ରେ ଲଗେଇଲେ ଆଉ କଣ୍ଟିନ୍ୟୁଅସଲି ସେ ବାବାଙ୍କୁ ହିଁ ଡାକିବା ଷ୍ଟାର୍ଟ କଲେ। ଏହିପରି 2 ଦିନ ହୋଇଗଲା। ଆଉ ମ୍ୟାମ୍ ଯେପରି ମୁଁ କହିଲି ବାବାଙ୍କ ନାମ ହିଁ ସ୍ମରଣ କରୁଥିଲେ, ବାବାଙ୍କ ଧ୍ୟାନରେ ହିଁ ସେ ଏହି 2 ଦିନ ବିତେଇଲେ। ଆଉ ଡକ୍ଟର ଆସିଲେ ସର୍ଜରୀ ପାଇଁ, ସେମାନେ ମଧ୍ୟ ରେଡ଼ି ହେଲେ। ଆଉ ସର୍ଜରୀ ପୂର୍ବରୁ କିଛି କିଛି ରିପୋର୍ଟସ୍ ଦରକାର ଥିଲା, ସେଥିପାଇଁ ସେମାନେ କ'ଣ କଲେ, ଡକ୍ଟର କିଛି କିଛି ଟେଷ୍ଟ କରିବା ପାଇଁ କହିଲେ। ଆଉ ଟେଷ୍ଟର ରିପୋର୍ଟ ଆସିଲା। ରିପୋର୍ଟ ଯେତେବେଳେ ଦେଖିଲେ, ଡକ୍ଟର ଯିଏ ଅଛନ୍ତି ସେ ପୁରାପୁରି ସକ୍ ହେଇଗଲେ। କାହିଁକି? ଅବଭିୟସଲି ସକ୍ ତ ହେବାର ଅଛି, କାରଣ ରିପୋର୍ଟ ହିଁ ସେମିତି ଅଛି। ଦର୍ଶକ ବନ୍ଧୁ, ବାବାଙ୍କୁ ଯିଏ ଥରେ ଡାକିଲେ ବାବା ହେଲ୍ପ କରିବା ପାଇଁ ଆସିଥାନ୍ତି, ଆଉ ମ୍ୟାମ୍ ତ ଏଇଠି କଣ୍ଟିନ୍ୟୁଅସଲି ବାବାଙ୍କୁ ହିଁ ଡାକୁଛନ୍ତି, ତାହେଲେ କ'ଣ ବାବା ଆସିବେନି? ବାବା ସାହାଯ୍ୟ କରିବେନି? ହଁ ଦର୍ଶକ ବନ୍ଧୁ, ବାବା ଆସିଥିଲେ ଆଉ ସାହାଯ୍ୟ କଲେ। ତାହା କେମିତି ଜଣାପଡ଼ିଲା? ରିପୋର୍ଟରୁ ଜଣାପଡ଼ିଲା। ଆଉ କ'ଣ ରିପୋର୍ଟ ଆସିଲା? ମ୍ୟାମ୍ଙ୍କର କୌଣସି ବି ବ୍ଲକେଜ୍ ହିଁ ନାହିଁ। 2 ଦିନ ପୂର୍ବରୁ ଯେତେବେଳେ ମ୍ୟାମ୍ଙ୍କର ଟେଷ୍ଟ କରାଗଲା, ସେଇଠି ବ୍ଲକେଜ୍ ଅଛି ବୋଲି ରିପୋର୍ଟ ଆସିଥିଲା। ଆଉ ଆଜି ମାନେ 2 ଦିନ ପରେ ରିପୋର୍ଟ ଯେଉଁ ଆସିଲା, ନ୍ୟୁ ରିପୋର୍ଟ, ସେଥିରେ କିଛି ବି ବ୍ଲକେଜ୍ ନାହିଁ, ମ୍ୟାମ୍ ପୁରାପୁରି ଠିକ୍ରେ ଅଛନ୍ତି। ଡକ୍ଟର୍ସ ଇଭେନ୍ ସକ୍ ହେଇଗଲେ ଯେ ତାହା କିପରି ସମ୍ଭବ। ତାହା ଆମେ ସମସ୍ତେ ଜାଣିଛେ ଯେ ଯଦି ବାବା ଅଛନ୍ତି ତାହା ହେଲେ ହିଁ ତାହା ସମ୍ଭବ ନା। ବାବା ମ୍ୟାମ୍ଙ୍କ ସାହାଯ୍ୟ କଲେ ଆଉ ଯାହା ବି ବ୍ଲକେଜ୍ ଥିଲା ତାହା ପୁରାପୁରି କ୍ଲିୟର୍ କରିଦେଲେ। ସର୍ଜରୀ କରିବାର ଆବଶ୍ୟକତା ପଡ଼ିଲାନି, କୌଣସି ବି ଷ୍ଟଣ୍ଟ ଲଗାଇବାର ଆବଶ୍ୟକତା ମଧ୍ୟ ପଡ଼ିଲାନି। ମ୍ୟାମ୍ ପୁରାପୁରି ଠିକ୍ରେ ଅଛନ୍ତି। ବହୁତ ଖୁସିରେ ସେ ଘରକୁ ଗଲେ, ବାବାଙ୍କର ଧନ୍ୟବାଦ ଜଣାଇଲେ। ଦର୍ଶକ ବନ୍ଧୁ, ତାହେଲେ ଆପଣମାନେ ମଧ୍ୟ ବିଶ୍ୱାସ କରିଥିବେ ଯେ ବାବା ନିଶ୍ଚୟ ଆମ ସହିତ ଅଛନ୍ତି ବୋଲି। ବାବାଙ୍କ ନାମ ସ୍ମରଣ କରିବା, ବାବାଙ୍କ ଉପରେ ଭାର ରଖିବା, ବାବାଙ୍କୁ ଯଦି ଆମେ ବିଶ୍ୱାସ କରିବା, ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ। ଆଶା କରୁଛି ଏହି ମିରାକଲଟି ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ମିନ୍ ୱାଇଲ୍ ଯଦି ଆପଣଙ୍କ ଲାଇଫ୍ରେ ଏହିପରି କିଛି ମିରାକଲ ଘଟିଛି, ତାହେଲେ ଆମ ସହିତ ସେୟାର କରିବା କିନ୍ତୁ ଭୁଲିବେନି। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ଓମ୍ ସାଇରାମ।